Hello everyone, welcome to a new video. ତ ଆଜି ହେଉଛି 3rd of December. ତ ଆଜି ଯେମିତି ଆପଣ ସମସ୍ତେ ଜାଣିଥିବେ, ଆଜି ହେଉଛି ୱାର୍ଲଡ ଡିସେବିଲିଟି ଡେ। ତ ସେଇ ସ୍ପେଶାଲ ଲୋକମାନଙ୍କ ପାଇଁ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରାହେଇଛି, ଅର୍ଗାନାଇଜ କରାହେଇଛି ସେକ୍ଟର 16ରେ। ତ ସେଇଠି ଆମେ ଏବେ ଯିବା ଆଟେଣ୍ଡ କରିବା ପାଇଁ। ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି କି ଭଗବାନ ଆମକୁ ହାତ ଗୋଡ଼ ସବୁ ଠିକ୍ ଦେଇଛନ୍ତି, ହେଲେ ଫିର୍ ବି ଯେଉଁମାନେ ଡିସେବଲ୍ ଅଛନ୍ତି, ସେଇମାନେ ବି ତାଙ୍କର ଡେଲି ୱାର୍କସ୍ ରେଗୁଲାରଲି କରିପାରୁଛନ୍ତି। ତ ଯଦି ଭଗବାନ ତାଙ୍କ ପାଖରୁ ଗୋଟେ ଜିନିଷ ନେଇ ବି ଯାଇଛି, ତ ତାଙ୍କୁ ଆଉ ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ କି ସ୍ପେଶାଲ ଗୋଟେ ଜିନିଷ ଦେଇଛି କି ସେମାନେ ତାଙ୍କର ଡେଲି ୱାର୍କସ୍ କରିପାରିବେ। ତ ଚାଲନ୍ତୁ, ବେଶୀ ଟାଇମ୍ ନ ଇଏ କରିକି ଯିବା ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ। ଆପଣମାନେ ବି ଦେଖିବାକୁ ପାଇବେ କି ପ୍ରୋଗ୍ରାମରେ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ସେଇ ଅର୍ଗାନାଇଜେସନକୁ, ଯେଉଁଟାକି ଆପଣ ଦେଖିପାରୁଥିବେ, ଆଜି ଅଛି ଇଣ୍ଟରନ୍ୟାସନାଲ ଡେ ଫର୍ ଡିସେବଲ୍ଡ। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ମୁଁ ଆପଣଙ୍କୁ କିଛିଟା କ୍ଲିପ୍ସ ଦେଖେଇବି ଆଉ କେମିତି କ'ଣ ପ୍ରୋଗ୍ରାମ ଚାଲିଛି, ସେଇଟା ବି ଆପଣ ଦେଖିବାକୁ ପାଇବେ।
ରାଉରକେଲା ସଭାପତି। ମୁଁ ତାଙ୍କୁ ଲାୟନ୍ସ କ୍ଲବର ସଭାପତି ଭାବରେ ଶ୍ରୀଯୁକ୍ତ ଦେବଦତ୍ତ ମିଶ୍ର କହିଲା ବେଳକୁ ମତେ ବ୍ୟକ୍ତିଗତ କହିବାକୁ ପଡ଼ିବ। ଗୋଟେ ଚ୍ୟାଲେଞ୍ଜ ରହିଲା। ମତେ କହିଲା, "ଦାଦା, ସାର୍, ଆମେ ଗୋଟେ କରିବା, ଏମିତି ଗୋଟେ ରୁମ୍ କରିବା ତ ଭଲ ଯେମିତି ହବ।" ଆମେ ଲାଗିଲୁ, କାହିଁକି ଆଜ୍ଞା, ସେଠି କାଉନସେଲିଂ ହଉଛି, ବହୁତ ରକମ ଲୋକ ଆସୁଛନ୍ତି, ତ ଆମେ ଗୋଟେ ଭଲଟା କରିବା। ନିଶ୍ଚିତ ଭାବରେ ଆମକୁ ଆଗ ଦିନ ସାହାଯ୍ୟ କରିବେ ମଧ୍ୟ। ଆମ ସାଙ୍ଗରେ ଆଜି ଅଛନ୍ତି ଆମର ଆଜିର ମୁଖ୍ୟ ଅତିଥି, ଆମର ଆକର୍ଷଣ। ମୁଁ ଆଉ ତାଙ୍କ ବିଷୟରେ କଣ କହିବି, ସମସ୍ତେ ଜାଣିଛନ୍ତି, is a known figure here. ମୁଁ କହୁଥିଲି ସେ ଅନୁଷ୍ଠାନ ଏବଂ କହିଲା ଏଇ ଟଙ୍କା ମିଳୁଛି। ତ ସେଇଟାକୁ କହିଲା ପରେ ମୁଁ ଏଇଠି ବସିକି ଯୋଉଟାକି କହିଲେ, ଇମିଡିଏଟଲି ଚିଫ ମିନିଷ୍ଟର ଗୋଟେ ଟ୍ୱିଟ୍ କରିଦେଲେ କି ଆକୁ ମାନେ ଆପଣ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ସାରା ଭାରତ ବର୍ଷରେ ବିଖ୍ୟାତ।
ସେ ଆଉ ଶୁଣିବନି।
ଆପଣ ଗୋଟେ ଆଜି ବୀରତମ ଦିବସରେ ସେମାନେ ଦେଖନ୍ତୁ ଚୁପଚାପ ବସିଛନ୍ତି। ତେଣୁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ତ ଏଇଟା ହଉଛି ଶେଷ କାର୍ଯ୍ୟକ୍ରମ। ୟା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହବ। ତା ପୂର୍ବରୁ ଗୋଟେ ବିଶେଷ ଘୋଷଣା। ଆସନ୍ତା 10 ତାରିଖ ଦିନ, ଆସନ୍ତା 10 ତାରିଖ ଦିନ ଦିନ 11ଟା ବେଳେ ଏଇ ମଞ୍ଚରେ ଆମର ଯୋଉ ପିଲାମାନେ ଅଛନ୍ତି, ସେମାନେ ଗୋଟେ ନାଟକ ପ୍ରସ୍ତୁତ କରୁଛନ୍ତି। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମର ସ୍କୁଲର ମ୍ୟାଡାମ ମାନେ ତାର ସ୍କ୍ରିପ୍ଟ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଆସନ୍ତା 10 ତାରିଖ ଦିନ ଦିନ 11ଟା ବେଳେ ଏଇ ଜାଗାରେ ସେ ନାଟକ ପରିବେଷଣ କରାଯିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ଆସି ଦେଖିଯିବେ।
ପ୍ରୋଗ୍ରାମ ତ ବହୁତ ବଢ଼ିଆ ହେଇଥିଲା ଆଉ ଆଟେଣ୍ଡ କରିକି ବି ମୋତେ ବହୁତ ବଢ଼ିଆ ଲାଗିଲା। I Hope ଆପଣମାନଙ୍କୁ ବି ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କ'ଣ ପାଇଁକି ମୁଁ ଏମିତି ରେଗୁଲାର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପକାଇବା ପାଇଁ ଚେଷ୍ଟା କରିବି। ତ ତାହେଲେ ଦେଖା ହେବ ଆସନ୍ତା ଭିଡ଼ିଓରେ। Bye bye.